ଡାକ୍ତରଙ୍କ ପାଇଁ ଖୁସି ଖବର। ରାଜ୍ୟର ଡାକ୍ତରଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ସରକାର। ମେଡିକାଲ କଲେଜର ସୁପର ସ୍ପେଶାଲିଟି ଡାକ୍ତରଙ୍କୁ ମିଳିବ ମାସିକ 30,000 ଟଙ୍କା। ଏମ୍ସିଆଇ ସ୍ୱୀକୃତ ମେଡିକାଲ କଲେଜରୁ ପିଜି କରିଥିବା ଡାକ୍ତର ପାଇବେ 20,000। ରାଜ୍ୟ ସରକାରଙ୍କ ଅନୁଷ୍ଠାନରୁ ପିଜି ଡିପ୍ଲୋମା କରିଥିଲେ ମିଳିବ 10,000। ଅନ୍ୟ ସମସ୍ତ ପ୍ରୋତ୍ସାହନ ରାଶି ସହିତ ମିଳିବ ନୂଆ ପ୍ରୋତ୍ସାହନ ରାଶି। ତେବେ ପଦବୀ ନୁହେଁ, ଯୋଗ୍ୟତା ଭିତ୍ତିରେ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରାଯାଇଛି। ନୂଆ ପ୍ରୋତ୍ସାହନ ରାଶି ପ୍ରଦାନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ଡାକ୍ତରଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ରାଜ୍ୟ ଡାକ୍ତରଙ୍କ ପ୍ରୋତ୍ସାହନ ପାଇଁ ବର୍ତ୍ତମାନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେଡିକାଲ କଲେଜର ସୁପର ସ୍ପେଶାଲିଟି ଡାକ୍ତରଙ୍କୁ ମିଳିବ ମାସିକ 30,000। ଏମ୍ସିଆଇ ସ୍ୱୀକୃତ ମେଡିକାଲ କଲେଜରୁ ପିଜି କରିଥିବା ଡାକ୍ତର ପାଇବେ 20,000 ଟଙ୍କା। ରାଜ୍ୟ ସରକାରଙ୍କ ଅନୁଷ୍ଠାନରୁ ପିଜି ଡିପ୍ଲୋମା କରିଥିଲେ ମିଳିବ 10,000। ଅନ୍ୟ ସମସ୍ତ ପ୍ରୋତ୍ସାହନ ରାଶି ସହିତ ମିଳିବ ନୂଆ ପ୍ରୋତ୍ସାହନ ରାଶି। ତେବେ ପଦବୀ ନୁହେଁ, ଯୋଗ୍ୟତା ଭିତ୍ତିରେ ପ୍ରୋତ୍ସାହନ ରାଶି ଦେବାକୁ ଘୋଷଣା କରାଯାଇଛି। ନୂଆ ପ୍ରୋତ୍ସାହନ ରାଶି ପ୍ରଦାନକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି।